ଏହି ଯେଉଁ ଭ୍ରମରଟି ଆଜି ବସିଛି ସେ ପଦ୍ମର ରସାସ୍ୱାଦନ କରିବା ପାଇଁ। କାହିଁକି ନା ସେ ପଦ୍ମକୁ ଭଲ ପାଏ, ତା ରସକୁ ଭଲ ପାଏ, ସେ ମଧୁପାନ କରିବ। ଏଇ କଥାକୁ ମନରେ ବିଚାର କରି ଯେତେବେଳେ ସେ ପଦ୍ମ ମଧ୍ୟରେ କେଶର ମଧ୍ୟରେ ବସିଯାଇଛି, ଏଣେ ଦିନମାନେ ମଧୁଚୁମ୍ବନ କରୁଛି, ସନ୍ଧ୍ୟା ଆସିଯାଇଛି। ସନ୍ଧ୍ୟା ଆସିଲା ପରେ କ'ଣ ହେଉଛି ନା ବନ୍ଧନାନି ଖଳସ୍ତାଂ ବହୁନି ପ୍ରେମ ରଜୁ ଦୃଢ଼ବନ୍ଧନ ଯୁକ୍ତଂ ଦାରୁଭେଦ ନିପୁଣୋପି ଷଡ଼ଙ୍ଗ୍ରି ନିଷ୍କ୍ରିୟ ଭବତି ପଙ୍କଜ କୋଷେ। ଭ୍ରମରଟିଏ ସେ ପଦ୍ମର କେଶରକୁ ଯାଇପାରୁଛି, ପଦ୍ମର କଢ଼କୁ ସେ ଭେଦ କରିକି ଆସିପାରୁଛି, ଯାଇପାରୁଛି, କିନ୍ତୁ ଗୋଟେ ଦାରୁ, ଅର୍ଥାତ୍ ଦାରୁ ଅର୍ଥ କାଠ, କାଠ ଟାଣ, ସେ ଟାଣ ହେଲେ ସୁଦ୍ଧା ସେ ତାକୁ ଭେଦ କରି ଯାଇ ଆସିପାରୁଛି, କିନ୍ତୁ ପଦ୍ମ କୋମଳ, ତାକୁ ସେ ଭେଦ କରିକି ଆସିପାରୁନାହିଁ କି ଯାଇପାରୁନାହିଁ। ଏହାର କାରଣ ସ୍ୱରୂପ ଯେହେତୁ ସେ ପଦ୍ମକୁ ଭଲ ପାଏ, ଯିଏ ଯାହାକୁ ବେଶୀ ଭଲ ପାଏ ତାଠାରେ ସେ ମଜି ରହିଥାଏ। ଆଜି ଭକ୍ତ ଭଗବାନ ସେହିଭଳି, ଯଦି ଭଗବାନ ହେଉଛନ୍ତି ପଦ୍ମ, ପଦ୍ମମୁଖ ସେ, ଏଣେ ଭକ୍ତ ହେଉଛନ୍ତି ଭ୍ରମର ସଦୃଶ। ତେଣୁ ଭ୍ରମର ଯେତେବେଳେ ମଧୁପାନ କରେ ସେ ପଦ୍ମ ମଧ୍ୟରୁ, କେଶର ମଧ୍ୟରୁ, ଠିକ୍ ସେଇଭଳି ଭଗବାନଙ୍କର ମୁଖ ରୂପକ ପଦ୍ମକୁ ଆଜି ଚୁମ୍ବନ କରିବା ପାଇଁ, ତାଙ୍କର ସେ ପଦ୍ମର ରସକୁ ଆସ୍ୱାଦନ କରିବା ପାଇଁ ଭକ୍ତ ରୂପକ ଭ୍ରମରଟି ଚାହିଁ ବସିଛି, କେତେବେଳେ ମହାପ୍ରଭୁଙ୍କର ଆଜି ଏ ଲୀଳା ସମ୍ପାଦନ ହେବ। ଆଜି ମହାପ୍ରଭୁଙ୍କର ସ୍ନାନ ସହିତ ତାଙ୍କର ଯେଉଁ ଏ ଯେଉଁ ଦିବ୍ୟଲୀଳା, ଯେଉଁ ଗଜାନନ ବେଶ ହେବ, ତାକୁ ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ଖାଲି ସେତିକି ନୁହେଁ, ସ୍ୱର୍ଗରେ ଦେବତାମାନେ ଚାହିଁ ରହିଛନ୍ତି, ମର୍ତ୍ତ୍ୟରେ ମାନବ ଏବଂ ପାତାଳରେ ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଚାହିଁ ରହିଛନ୍ତି ନିର୍ନିବେଶ ନୟନରେ, କେତେବେଳେ ମହାପ୍ରଭୁଙ୍କ ଦିବ୍ୟଲୀଳା ଅନୁଷ୍ଠିତ ହେବ। ଆଜି ଯେତେବେଳେ ସେ ଭ୍ରମରଟି କଥାଟି କହୁଥିଲେ ଆପଣଙ୍କୁ, ସେ ଭ୍ରମରଟି ଯେତେବେଳେ ମଧୁଚୁମ୍ବନ କରୁଛି, ଦିନମାନ ମଧୁଚୁମ୍ବନ କରିବା ସମୟରେ ରାତ୍ରି ଆସିଯାଇଛି ଏବଂ ମଧୁ ଯେଉଁ ପଦ୍ମ, ସେ ପଦ୍ମର କଢ଼ଟାକୁ ସେ ମୁଜି ହେଇଛି, ମୁଦ୍ରିତ ଅବସ୍ଥାରେ ପଦ୍ମ ଆସିଯାଇଛନ୍ତି। ତା ତନ୍ମଧ୍ୟରେ ରହିଗଲା କିଏ ନା ଭ୍ରମର। ସେ ଭ୍ରମର ଭାବୁଛି, ରାତ୍ରିରେ ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତಂ ଭାସ୍ୱାନ ଉଦେଶ୍ୟତି ହସିଷ୍ୟତି ପଙ୍କଜଶ୍ରୀ ଇଥଂ ବିଚିନ୍ତୟନ୍ତି କୋଷଗତେ ଦ୍ୱିରେଫ ହାହନ୍ତ ହନ୍ତ ନଳିନୀ ଗଜୌ ଜହାର। ରାତ୍ରିରେ ଗମିଷ୍ୟତି, ରାତ୍ରି ଯିବ, ଭବିଷ୍ୟତି ସୁପ୍ରଭାତମ, ସୁପ୍ରଭାତ ଉତ୍ତମ ସକାଳ ହେବ, ହସିଷ୍ୟତି ପଙ୍କଜଶ୍ରୀ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବେ, ପଦ୍ମ ବିକଶିତ ହେବ, ହସିଷ୍ୟତି ପଙ୍କଜଶ୍ରୀ, ସୁନ୍ଦର ପଦ୍ମ ହସିବ, ସେ ପ୍ରସ୍ଫୁଟିତ ହେବ। ଇଥଂ ବିଚିନ୍ତୟତି କୋଷଗତ ଦ୍ୱିରେଫ, କୋଷଗତ ଅର୍ଥାତ୍ ସେଇ କଢ଼ ମଧ୍ୟ ଥାଇ, ସେ ପଦ୍ମର କେଶର ମଧ୍ୟ ଥାଇ ଆଜି ମଧୁ ଯେ ମଧୁପ ଯେ ଭ୍ରମର ଚିନ୍ତା କରୁଛି, କୋଷ ଦ୍ୱିରେଫ ହାହନ୍ତ ନହନ୍ତ ନଳିନୀ ଗଜ ଉଜ୍ଜହାର। ଭ୍ରମର ଚିନ୍ତା କରୁଥିଲା ଆଜି ସୂର୍ଯ୍ୟ ରାତ୍ରି ହଉ, ମୁଁ ସେଇଭଳି ମଧୁ ଚୁମ୍ବନ କରୁଥିବି ଏବଂ ରାତ୍ରି ଯିବ, ଉତ୍ତମ ସକାଳ ହେବ, ସୂର୍ଯ୍ୟ ଉଦୟ ହେବେ ଏବଂ ପଦ୍ମ ପ୍ରସ୍ଫୁଟିତ ହେବ, ମୁଁ ସେ ପଦ୍ମ ମଧ୍ୟ ଫୁଟିଯିବ, ମୁଁ ଉଡ଼ିକି ଚାଲିଯିବି। ଏଇ କଥା ମନେ ବିଚାର କରୁଛି। ହଠାତ୍ ଦୈବ ଦୁର୍ବିପାକ, ଅର୍ଥାତ୍ ନିୟତରେ ବିଡ଼ମ୍ବନା, ଭାଗ୍ୟ ଖରାପ ପଡ଼ିଲା। କ'ଣ ନା ଗୋଟେ କେଉଁ ହାତୀ, ହାତୀ ତ ପଦ୍ମବର୍ଣ୍ଣ ଦଳନ କରିଥାଏ, ସେ ଆସିଲା, କେଉଁ ହାତୀଟି ଆସି ତାର ଶୁଣ୍ଢରେ ସମୂଳ ଅର୍ଥାତ୍ ମୃଣାଳ ପଦ୍ମନାଡ଼କୁ ଉତ୍ପାଟନ କରି ଭକ୍ଷଣ କରିଦେଲା। ଅର୍ଥାତ୍ ତା ଭିତରେ ହେଲା କିଏ ନା ଭ୍ରମର। ତେଣୁ ସେ ମଧୁ ଦୁଇ ରେଫ, ଦୌ ରେଫ ଯସ୍ୟ ସହ ଦୁଇ ରେଫ, ଦୁଇଟି ଶୁଣ୍ଢ ଯାହାର, ତାକୁ ଦୁଇ ରେଫ ବୋଲି କହନ୍ତି। ତା ଭିତରେ ଥିଲା ଭ୍ରମର। ଭ୍ରମର ଚିନ୍ତା କଲା, ହା ହନ୍ତ ହନ୍ତ ନଳିନୀ ଗଜ ଉଜ୍ଜହାର ଯୁକ୍ତ ଜହାର ଉଜ୍ଜହାର, ଅର୍ଥାତ୍ ହରଣ କଲା। ଯେତେବେଳେ ପଦ୍ମଟାକୁ ହରଣ କରିଦେଲା, ଶୁଣ୍ଢରେ ଉତ୍ପାଟନ କରି ଭକ୍ଷଣ କରିଦେଲା, ସେତେବେଳେ ସେ ପଦ୍ମ ମଧ୍ୟରେ ରହିଛି ଭ୍ରମର ଏବଂ ଭ୍ରମରଟି ହାହନ୍ତ ମରିଗଲି ମରିଗଲି ତାକୁ ଚିତ୍କାର କରୁଛି। ଅର୍ଥାତ୍ ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ବହୁ ସମୟ ହେଲା ଧରି, ଅର୍ଥାତ୍ ଦୀର୍ଘ ସମୟ ଧରି ଭକ୍ତମାନେ ଭ୍ରମର ରୂପକ ଭକ୍ତମାନେ ଚାହିଁ ରହିଛନ୍ତି ସେ ଭଗବାନଙ୍କର ମୁଖ ରୂପକ ପଦ୍ମକୁ, ଅର୍ଥାତ୍ କେତେବେଳେ ମହାପ୍ରଭୁଙ୍କର ଏ ଦିବ୍ୟଲୀଳା ହେବ, ଅର୍ଥାତ୍ ଆମେ ତାଙ୍କର ମହାସ୍ନାନ, ତାଙ୍କର ଯେଉଁ ଦିବ୍ୟ ସ୍ନାନ ଦେଖିବୁ ଏବଂ ସେ ସ୍ନାନ ଦେଖି ସାରିଲା ପରେ ତାଙ୍କର ବେଶ ଦେଖିବୁ। ଏ କଥା ଚିନ୍ତା କରୁ କରୁ ଏଣେ ଗୋଟେ ଅଘଟଣ ଘଟିଯାଇଛି। ତଥାପି ତା ଭଗବାନ କହୁଛନ୍ତି, ମହାପ୍ରଭୁ ସେହି ଭକ୍ତମାନଙ୍କୁ ଆଶ୍ୱାସନା ଦେଉଛନ୍ତି। କାହିଁକି ନା ଭକ୍ତବତ୍ସଳ ଭଗବାନ। ତେଣୁ ଭକ୍ତବତ୍ସଳ ଭଗବାନ ସବୁବେଳେ ଭକ୍ତମାନଙ୍କ ପଛରେ ଥାନ୍ତି। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ।